ଆମେ ମଧ୍ୟ ଆଜି ଏପିସୋଡ଼ ଦେଖିବାକୁ ପାଇବେ, ରୁବିଙ୍କ କଥାରେ ଠିକ୍ ମାୟା ଠିକ୍ ଜବାବ ଦିଅନ୍ତି। ସଞ୍ଜୀବ ଯେତେବେଳେ ପଲ୍ଲବୀଙ୍କ ଘରୁ ତାଙ୍କ ଘରକୁ ଯାଉଥିବେ, ଠିକ୍ ସମୟରେ ନୀଲମ ସହିତ ତାଙ୍କ ଧକ୍କା ହେଇଯିବ। ତାପରେ ନୀଲମ କିଛି ନ କହି ତା ନୀଲମ ସେଠୁ ଚାଲିଯିବେ। ତାପରେ ରୁବି କୁହନ୍ତି ସଞ୍ଜୀବକୁ, ଏଇ, ତୋତେ କ'ଣ ମଣିଷ ଦେଖାଯାଉନାହାନ୍ତି? ଜାଣି ଶୁଣି ଲୋକଙ୍କ ସହ ଧକ୍କା ହେଉଛୁ। ଦେଖିଲୁ ତ ମାୟା, ଏଥିପାଇଁ ମୁଁ କହୁଥିଲି ଏମିତି ଲୋକ ଏ ଘରକୁ ନ ଆସନ୍ତୁ। ଶେଷରେ ଜାଣିଶୁଣି ଇଏ ଧକ୍କା ହେଇଯାଉଛି। ପଲ୍ଲବୀ ରୁବିକୁ କୁହନ୍ତି, ସଞ୍ଜୀବ ମୋ ଟିଚର, ଆପଣ ଏଭଳି ବ୍ୟବହାର କରି ଇନସଲ୍ଟ କରିବା ପାଇଁ ଆପଣଙ୍କର କୌଣସି ଅଧିକାର ନାହିଁ। ଆଉ ସଞ୍ଜୀବ ଏ ଘରର ଗେଷ୍ଟ। ମୁଁ ଏସବୁ କଥା ଆପଣଙ୍କୁ କହିବାକୁ ଚାହୁଁନଥିଲି, କିନ୍ତୁ ମୁଁ ବାଧ୍ୟ ହୋଇ କହୁଛି। ଏ ଘରର ଆମର ଆଉ ଏଠିକି ଆଦର୍ଶ ସଞ୍ଜୀବକୁ ଇନଭାଇଟ୍ କରିଛନ୍ତି, ତେଣୁ ଏବେ ଏହି ମୁହୂର୍ତ୍ତରେ ଆପଣ ସଞ୍ଜୀବକୁ ସରି କୁହନ୍ତୁ। ଏଥିରେ ସଞ୍ଜୀବଙ୍କର କିଛି ବି ଭୁଲ ନାହିଁ, ସେଥିପାଇଁ ସଞ୍ଜୀବକୁ କ୍ଷମା ମାଗନ୍ତୁ ଜଲ୍ଦି ରୁବି ଆଣ୍ଟି। ରୁବି ତାପରେ ମାୟାକୁ କୁହନ୍ତି, ଦେଖିଲୁ ତ, ଶୁଣିଲୁ ତ, ପଲ୍ଲବୀ କ'ଣ କହିଲା ମୋତେ? ଏ ଦିଗୁଡ଼ିଆ ଟିଚରକୁ ମୁଁ ସରି ମାଗିବି, ଏକୁ ମୁଁ କ୍ଷମା ମାଗିବି? କେବେ ବି ନୁହଁ। ତାପରେ ମାୟା କୁହନ୍ତି ରୁବିକୁ, ଦିଦି, ଆମେ କାହା ସହିତ କେମିତି ବ୍ୟବହାର କରୁଛେ ସେଇଟା ଆମ ସଂସାର ନୁହେଁ। ଆଜି ଭଳି ମହା ନବମୀ ଦିନରେ ଘରେ କୌଣସି ତାମସା ମୁଁ ଦେଖିବାକୁ ଚାହୁଁନି। ଆଜି ଭଳି ଦିନରେ ଘରକୁ କେଉଁ ଗେଷ୍ଟ ଆସିବ ଡାକୁବି ଆଉ ମୁଁ ମନା କରିପାରିବିନି। ତା ଛଡ଼ା ଏସବୁ କଥାରେ ତୁ ସହମତ ଉପରେ କାହିଁକି ଚଢ଼ିକି କଥାବାର୍ତ୍ତା କରୁଛୁ ଦିଦି? ତେବେ ସାଙ୍ଗମାନେ, ମାୟା ଏମିତି କହିକି ରୁବିକୁ କ'ଣ ଠିକ୍ କରିଛନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।